କ'ଣ ନଜରବନ୍ଦୀ ହୋଇଯାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିଙ୍ଗପିଙ୍ଗ? ଏମିତି କିଛି ଖବର ପ୍ରଚାର ହେବାରେ ଲାଗିଛି ଯେ ତାଙ୍କୁ ଗୃହବନ୍ଦୀ କରିଦିଆଯାଇଛି। ଭାରତରେ ମଧ୍ୟ ବରିଷ୍ଠ ନେତା ସୁବ୍ରମଣ୍ୟମ୍ ସ୍ୱାମୀ ଏମିତି କିଛି ଟ୍ୱିଟ୍ କରିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। କୁହାଯାଉଛି, ଯେତେବେଳେ ଜିଙ୍ଗପିଙ୍ଗ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗଦେବା ଲାଗି ଉଜବେକିସ୍ତାନ ଯାଇଥିଲେ, ସେତେବେଳେ ହିଁ ତାଙ୍କୁ କୁଆଡ଼େ ସେନା ମୁଖ୍ୟ ପଦରୁ ହଟାଇ ଦିଆଯାଇଥିଲା। ତେବେ ଚୀନର କୌଣସି ମିଡିଆ ଏ ବାବଦରେ କୌଣସି ଖବର ସ୍ପଷ୍ଟ କରିନାହାନ୍ତି। ସୋସିଆଲ ମିଡିଆରେ ଏନେଇ ଖବର ପ୍ରଚାର ହେଉଥିବା ବେଳେ ବିଜେପି ନେତା ସୁବ୍ରମଣ୍ୟମ୍ ସ୍ୱାମୀ ଏନେଇ ସ୍ପଷ୍ଟୀକରଣ ଚାହିଁ କଥା ଛାଡ଼ିଛନ୍ତି।